ଝାରସୁଗୁଡ଼ାର ଲୋକମାନେ ବହୁତ ଆଶୀର୍ବାଦ କରିଥିଲେ। କେତେ ଭୋଟ ପାଇଥିଲା ଦାଦା? 54,700 ଆମେ ଭୋଟ ପାଇଥିଲା, କିନ୍ତୁ କଂଗ୍ରେସ ତାର ଭୋଟଟା କାଟି ନେଇ ପାରିଲା ବୋଲିକିରି ଆମେ ହାର ହେଲା। ନହେଲେ ଆପଣମାନଙ୍କର ଆଶୀର୍ବାଦ ନେଲେ ବିଜେପି ଆସୁଥିଲା। ଦେଖୁନ୍, ମୁଇଁ ବାରମ୍ବାର କହିଛି ଆସେ, ବିଜେପି କେବେ ରାଜନୀତି ନାଇଁ କରେ। କେନ୍ତା ଲୋକମାନଙ୍କର ଭଲ ହେବା, ଗରିବମାନେ କେନ୍ତା ଆଗକେ ଯିବେ, ତାପରେ ସୁବିଧା ସୁଯୋଗ କେନ୍ତା ପାଇବେ, ସେଥିରେ ଯେ ଭାରତୀୟ ଜନତା ପାର୍ଟି ମାନ୍ୟବର ପ୍ରଧାନମନ୍ତ୍ରୀ, ଯାହାକି ଆଜ ଜନ୍ମଦିନ ହେ, ମୋଦିଜୀଙ୍କର ଆଜ ଜନ୍ମଦିନ ହେ, ଆଉ ଆଜି ଆମେ ବହୁତ ଗର୍ବିତ ହଉଁ। ତାଙ୍କର ଜନ୍ମଦିନରେ ଯେନ୍ଟା ବି ଆମେ କରିପାରୁଛୁ, ଫଳ ଟିକେ ବାଣ୍ଟୁଛୁ କି ବିସ୍କୁଟ ଟିକେ ବାଣ୍ଟୁଛୁ କି ତାକେ ଆମେ thank you କହୁଛୁ। ବହୁତ ବଡ଼ ଜିନିଷ ହେ, ଯିଏକି ସବୁବେଳେ ଦେଶର ଭଲ କଥା ଚିନ୍ତା କରୁଛନ୍। ରାମ ମନ୍ଦିର ବନାଲେ, ପାକିସ୍ତାନରେ ସର୍ଜିକାଲ ଷ୍ଟ୍ରାଇକ୍ କରଲେ, କାଶ୍ମୀରକେ ଆମର ଦେଶରେ ମିଶାଲେ, ମା ମାନକେ ଗ୍ୟାସ୍ ଦେଲେ, ବହୁତ ସାରା ଯୋଜନା ଅଛି, ଯେନ୍ଟା କି ଦୁଃଖର କଥା ଏତ ରାଜନୀତି ବିଷୟରେ ନାଇଁ କହିବାର କଥା, ଓଡ଼ିଶାରେ ଠିକ ଠାକ ଭାବରେ ପହଞ୍ଚି ନାଇଁ ପାରବାର। ତ ସେଥିରେ ମୁଇଁ ଦାଦାକେ ଡାକିଥିଲି, ଦାଦା ବି ଉପସ୍ଥିତ ହେଲେ। ଆଉ ଏଇନେ ଯେନ୍ ଭଦ୍ରମଣ୍ଡଳୀ ବି ଉପସ୍ଥିତ ଅଛନ୍, ଯେନ୍ ଯୁବକ ବନ୍ଧୁମାନେ ବି ଅଛନ୍, ସେମାନକେ ମୁଇଁ ବହୁତ ବହୁତ ଧନ୍ୟବାଦ।
काली मंदिर रोड, झारसुगड़ा। जी हाँ, यहाँ मिल सकता है आपको रॉयल बेकरी में बहुत टेस्टी एंड फ्रेश मटेरियल। यहाँ पे आपको मिल सकता है फ्रेश केक, कुकीज, पेस्ट्री, जो खाने में जितना टेस्टी है, क्वालिटी में भी उतना ही बेहतर। यहाँ आए और इन सब का लुत्फ उठाए। काली मंदिर रोड, झारसुगड़ा।